ସାରା ଓଡ଼ିଶାର ଗାଁ ସାଥୀର ନେତୃମଣ୍ଡଳକୁ ଭଦ୍ରକ ସମାବେଶକୁ ସ୍ୱାଗତମ। 17 ଫେବୃଆରୀରେ ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ନେତୃମଣ୍ଡଳୀକୁ welcome. Bhadrak, Balasore, Mayurbhanj, Keonjhar, ଯାଜପୁରର ସମସ୍ତ ଗାଁ ସାଥୀ ମେଟକୁ ଭଦ୍ରକ ସମାବେଶରେ 17 ଫେବୃଆରୀ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟକୁ ସ୍ୱାଗତମ, କାର୍ଯ୍ୟାଳୟ ଆଗକୁ ସ୍ୱାଗତମ। ଭଦ୍ରକ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ଆଗକୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ଯାଜପୁରର ସମସ୍ତ ଗାଁ ସାଥୀ ମେଟକୁ 17 ଫେବୃଆରୀ ସକାଳ 9ଟା ସୁଦ୍ଧା ଆସିବା ପାଇଁ welcome. ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶାର ଉତ୍ତର ଭାଗରେ ଥିବା ଏହି କାର୍ଯ୍ୟାଳୟ ପରିସରରୁ, ଭଦ୍ରକରୁ। ପାଖରେ ଅଛନ୍ତି ମାନନୀୟ ସୁରେଶ ସାମଲ, ଜଣେ ତ୍ୟାଗୀ ସଂଗଠକ ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି ଆପଣମାନଙ୍କ ଆଗରେ। ଘର ତାଙ୍କର କେନ୍ଦ୍ରାପଡ଼ା ମାର୍ଶାଘାଇ। ଏବେ ଦୁଇଟି ପ୍ରସଙ୍ଗ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱ ଆରୋପ କରିବି। ଏ ପ୍ରସଙ୍ଗରେ ଅନେକ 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 ଆବଶ୍ୟକତା ଅଛି। ଆଶା ଓ ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଆପଣମାନେ, ଅର୍ଥାତ୍ ସାରା ଓଡ଼ିଶାର ଗାଁ ସାଥୀ ମେଟ୍, ଆପଣମାନଙ୍କର ସମସ୍ତ ସମୟ ଟିକେ ପ୍ରଦାନ କରିକି, କିଛି ସମୟ ପ୍ରଦାନ କରିକି ନିଶ୍ଚୟ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ କରିନଥିବେ, ହ୍ୱାଟ୍ସଆପ୍ ଜରିଆରେ ଯାଇଥିବ, ସେମାନେ ଆମ ୟୁଟ୍ୟୁବ ଭିଡ଼ିଓର ସେଇ ଲିଙ୍କକୁ ଯାଇକି ଦେଖିବେ ଆଉ ସବସ୍କ୍ରାଇବ କରିଦେବେ ବୋଲି ଆଶା ରଖୁଛି, ଯାହାଦ୍ୱାରା କି ଭିଡ଼ିଓଟା ସାଙ୍ଗେ ସାଙ୍ଗେ ପାଇପାରିବେ। ଏବେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଲା, ଭଦ୍ରକରେ 16 ପରିବର୍ତ୍ତେ 17 ତାରିଖ ହବ। ଆପଣମାନେ ଜାଣିସାରିଲେଣି, ଆଉଟସୋର୍ସିଂ ଅନ୍ୟାନ୍ୟ ସଂଘ ଯୋଉ ଡାକରା ଦେଇଥିଲେ, ଏବେ 16ରେ ଭାରତ ବନ୍ଦ କରିବା ପାଇଁ ଚାଷୀ ସଂଗଠନ ମଧ୍ୟ ଡାକରା ଦେଇଛି। ଅର୍ଥାତ୍ 16ରେ ଗାଡ଼ି ଘୋଡ଼ା ଚାଲିବା ଟିକେ କଷ୍ଟକର ହେବ। ଏହି ପରିପ୍ରେକ୍ଷୀରେ ଆମେ ସାମାନ୍ୟ ପରିବର୍ତ୍ତନ କରିକି 17ରେ କରୁଛେ। ଏକଥା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଇଛୁ। ଏଥିସହିତ ଦ୍ୱିତୀୟ କଥା ହେଲା ଯେ ଏଇ ସମାବେଶରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ସମସ୍ତଙ୍କ ପାଇଁ ବରେଣ୍ୟା, ସମ୍ମାନୀୟା, ସମସ୍ତଙ୍କ ପାଇଁ ପୂଜ୍ୟ ପୂଜନୀୟା ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଭେଟିବା ପାଇଁ ନାମ ସ୍ଥିର କରାଯିବ। କେଉଁମାନେ ଭେଟିବେ, କେତେ ସଂଖ୍ୟାରେ ଭେଟିବେ, ସେ ଓଡ଼ିଶା ଆସୁଛନ୍ତି ଏଇ ମାସର ଶେଷ ସପ୍ତାହ ଆଡ଼କୁ। ଏକଥା ମୁଁ କାହା ନା କାହା ସହିତ ଯୋଗାଯୋଗ କରିଛି, ସେମାନେ ସାକ୍ଷାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଯେଉଁମାନେ ତାକୁ ଭେଟିବେ ସେମାନଙ୍କ ନାମ ଦିଆ ଆସିବ, ପାସ୍ ତିଆରି କରାଯିବ। ଏକଥାଟା ଭଦ୍ରକ ସମାବେଶରେ ସ୍ଥିର ହେବ। ସେଇଭଳି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସମାନ ଆଧାରରେ ଯେତେ ସଂଖ୍ୟାରେ ନାଁ ହେଲେ ବି ଅସୁବିଧା ନାହିଁ, ନାଁ ଦେବେ, ସେ ଅନୁସାରେ ପାସ୍ ବନାଯିବ। ଠିକ୍ ସେହିପରି ଓଡ଼ିଶାର ସକ୍ରିୟ ରାଜ୍ୟପାଳ ରଘୁବର ଦାସ ମହାରାଜ ବା ଦାସ ମାନନୀୟ ରଘୁବର ଦାସ ମହୋଦୟଙ୍କୁ ଭେଟିବା ପାଇଁ ମଧ୍ୟ ଆମେ ସମସ୍ତେ ପ୍ରଚେଷ୍ଟା କରୁଛେ। ସେଥିପାଇଁ ବି ନାମ ଆପଣମାନଙ୍କର ନାଁ ନିଆଯିବ। ସେଥିପାଇଁ କାଗଜ ଡଟର ନିହାତି ଆବଶ୍ୟକତା ଅଛି, ଏ କଥାକୁ ଭୁଲିବେ ନାହିଁ। ଏବଂ ସେଇ ସମାବେଶରେ ଏଇସବୁ ନାମ ତାଲିକା, ସେ 1000 ହଉ, 500 ହଉ, 200 ହଉ, 300 ହଉ, ସ୍ଥିର କରାଯିବ। ଏପରିକି କେନ୍ଦ୍ରରେ ଭାରତ ସରକାରଙ୍କର ଯିଏ ଅଛନ୍ତି ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଗିରିରାଜ ସିଂ, ତାଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଯାହା କିଛି ହବ, ନିର୍ବାଚନ ଆଚରଣ ବିଧି ଆଗରୁ କରିବା ପାଇଁ ଆମେ ଚେଷ୍ଟା କରିବା। ଏଇସବୁ ନାମ ତାଲିକା ଗୁଡ଼ିକ ଆମେ ଭଦ୍ରକ ସମାବେଶରେ ସ୍ଥିର କରିବା, ଆଉ ସମୟ ନାହିଁ। ତେଣୁ ସାରା ଓଡ଼ିଶାର ନେତୃମଣ୍ଡଳୀକୁ ଅନୁରୋଧ କରୁଛି ଭଦ୍ରକ ଆସିବା ପାଇଁ, ଜିଲ୍ଲା ମୁଖ୍ୟମାନେ ଏବଂ ରାଜ୍ୟ ସଂଗଠକମାନେ। ଏଥିସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରର ସମସ୍ତ ଗାଁ ସାଥୀ ମେଟ୍ ଏବଂ ତାଙ୍କ ପରିବାର ସପରିବାର ସବାନ୍ଧବେ ଆସିବେ ଏବଂ ସକାଳ 9ଟା ସୁଦ୍ଧା, 17 ତାରିଖ ଶନିବାର ସକାଳ 9ଟା ସୁଦ୍ଧା ଭଦ୍ରକ ଫୁଲ ମାର୍କେଟ ଆଗରେ, ଯୋଉଠି ଷ୍ଟେଟ୍ ବ୍ୟାଙ୍କ ଅଛି ଅପ୍ରତିବନ୍ଧା ଛକରେ, ତାର 10-20 ମିଟର ଆଗରେ, ନୂଆ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ଆଗରେ ବିରାଟ ପ୍ରଶସ୍ତ ଜାଗା ଅଛି, ସେଠି ପହଞ୍ଚିବା ପାଇଁ ବିଶେଷ ଅନୁରୋଧ ଜଣାଉଛି। ଇଏ ହେଉଛି ପ୍ରଥମ ପ୍ରସଙ୍ଗ ଯେ ମାନନୀୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ଯୋଜନା ହେଇଛି। ଯେଉଁମାନେ ସାକ୍ଷାତ କରିବେ କାହାକୁ ମନା ନାହିଁ, କିନ୍ତୁ ଆଗୁଆ ପାସ୍ କରାଯିବ, ଆଗୁଆ ନାମ ନିଆଯିବ, ସେଟା ଭଦ୍ରକ ସମାବେଶରେ କରାଯିବ, ନମ୍ବର 1। ତେଣୁ ଆପଣମାନେ କେହି ବି ମିସ୍ କରିବେନି ଏ କାର୍ଯ୍ୟକ୍ରମକୁ, ସମସ୍ତେ ଆସିକି ଯୋଗଦାନ କରିବେ। ସମସ୍ତେ ମଧ୍ୟ ଯୋଉ ପ୍ଲେନ୍ ପେପର ଆଉ ଡଟ୍ ଆଣିଥିବେ, ସେଥିରେ ନାଁ, ଗ୍ରାମ ଲେଖିକି ଦେଇପାରିବେ ବା ଠିକଣା ଦେଇପାରିବେ, ଫୋନ ନମ୍ବର ଦେଇପାରିବେ। କେବଳ ଗୋଟିଏ କାଗଜ ଆଣିବେନି, 2, 3, 4 ଫର୍ଦ୍ଦ କାଗଜ ଆଣିଥିବେ। ଦ୍ୱିତୀୟ ତୃତୀୟ କାଗଜରେ ଆମେ ସିଧାସଳଖ ଯାହା ଲେଖିକି ଦେବା କଥା ଜିଲ୍ଲାପାଳ ଭଦ୍ରକଙ୍କ ଜରିଆରେ ସମସ୍ତେ ଲେଖିକି ଦେଇଦେବା। ଗୋଟେ କମନ ମେମୋରାଣ୍ଡମ ଯିବ, ଆଉ ସମସ୍ତେ ଲେଖିକି ଦେଇପାରିବେ। ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ କଥାଟି ହେଲା ଯେ ସଂଖ୍ୟା, ଭଦ୍ରକ ସମାବେଶରେ ସଂଖ୍ୟାକୁ ନେଇକି ବିଶେଷ କରି ମୁଁ ନିଜେ ଟିକେ ଚିନ୍ତିତ ଅଛି। ଯୋଡ଼ ହସ୍ତରେ ନମନ କରି କହୁଛି ଯେ କ'ଣ ପାଇଁ ନା, ପଶ୍ଚିମ ଓଡ଼ିଶାରେ ଯେଉଁ 28 ତାରିଖରେ ହେବ ସମ୍ବଲପୁରରେ, ସେଠି ସଂଖ୍ୟା ସମସ୍ୟା ହେବନି ବୋଲି ଏଇଥିପାଇଁ କହୁଛି, ଯେହେତୁ 20ଟା ବ୍ଲକରେ ପଶ୍ଚିମାଞ୍ଚଳରେ ଦିଆଯାଉଛି 300 ଦିନ କାମ ଆଉ ଦୈନିକ 115 ଟଙ୍କା ଅଧିକ ଦିଆଯାଉଛି। ବାକି ଯେଉଁ 80-90 ବ୍ଲକରେ ଦିଆଯାଉନି, ସେଠୁ ଜବ୍ କାର୍ଡଧାରୀ ମାନେ ମଧ୍ୟ ନିଶ୍ଚୟ ଆସିବେ। ସେଠି 20-30 ହଜାର ଉପର ସଂଖ୍ୟା ହେବ ବୋଲି ଆଶା କରୁଛି। ପଶ୍ଚିମାଞ୍ଚଳର ସମସ୍ତ ବ୍ଲକ, ଜିଲ୍ଲା, ରାଜ୍ୟ ଅର୍ଗାନାଇଜରକୁ ମାନେ ବିନମ୍ରତାର ସହ ଅନୁରୋଧ କରୁଛି, ସେମାନେ ପ୍ରଚେଷ୍ଟା ଏବେଠାରୁ ଜାରି ରଖିବେ 28 ସେପ୍ଟେମ୍ବରକୁ ସଫଳ କରିବା ପାଇଁ। କିନ୍ତୁ ଭଦ୍ରକ ଜିଲ୍ଲାପାଳ ଆଗରେ ନିହାତି 8000 ଉର୍ଦ୍ଧ୍ୱ ଟାର୍ଗେଟ ରଖିଛି। 5000 ଉର୍ଦ୍ଧ୍ୱ ସଂଖ୍ୟା ହେବା ପାଇଁ ଅହରହ ଉଦ୍ୟମ ଚାଲିଛି। ଅଦ୍ୟାବଧି ଆଜି ସୁଦ୍ଧା ଗତ କାଲି ଆଉ ଆଜି 2 ଦିନ ଭିତରେ, ଆମେ ତ 10 11ରେ ଆସିଲୁ, 12 ତାରିଖରେ କୋର୍ଟ କଚେରୀ କାମ ସାରିକି ଆମେ 13 ତାରିଖରେ ଉଦ୍ୟମ ଆରମ୍ଭ କଲୁ। ତେଣୁ 13 ଆଉ 14 ମଧ୍ୟାହ୍ନ ଭିତରେ ଅଦ୍ୟାବଧି ଆମେ 51 ବ୍ଲକ, 68 ବ୍ଲକ ଭିତରୁ, 78 ବ୍ଲକ ଭିତରୁ 51 ବ୍ଲକ ଅର୍ଗାନାଇଜର କଥା ହେଇଛୁ ଏବଂ ପାଖାପାଖି 500, 700, 1000 କଲ୍ ଯାଇସାରିଲାଣି, ବ୍ୟକ୍ତିଗତ କଲ୍। ଏଇ ଭିଡ଼ିଓ ଜରିଆରେ ମଧ୍ୟ 10,000, 12,000, 15,000 ଦେଖିଲେଣି। ଏସବୁ କଥା ସତ୍ୟ, କିନ୍ତୁ ଭିତର କଥାଟି ହେଲା, ଅନ୍ତର କଥାଟି ହେଲା ଯେ ଆଜି ସନ୍ଧ୍ୟା 7ଟା ବେଳେ ଆମେ ଏଇ ଯୋଉ 78 ଏ ବ୍ଲକର ବ୍ଲକ ଅର୍ଗାନାଇଜର ଆଉ ଜିଲ୍ଲା ଅର୍ଗାନାଇଜର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରର ସମସ୍ତ ଜିଲ୍ଲା ବ୍ଲକ ଅର୍ଗାନାଇଜର ମାନଙ୍କ ସହିତ ଏକ ଭିଡ଼ିଓ କନଫରେନ୍ସ ଜରିଆରେ, ଭିସି ଜରିଆରେ ଆମେ ଆଜି କଥା ହବୁ, ସଂଖ୍ୟା ଟାର୍ଗେଟ ନେବା ଏବଂ କିଭଳି ଭାବରେ ସମସ୍ତେ ନିଜ ବ୍ୟାଗରେ ମଧ୍ୟାହ୍ନ ଖାଦ୍ୟ, 17 ତାରିଖ ପାଇଁ ମଧ୍ୟାହ୍ନ ଖାଦ୍ୟ ଏବଂ ନିହାତି ଏକ ପାଣି ବୋତଲ ଏବଂ ତା ସହିତ ଦୁଇ ଚାରି ଫର୍ଦ୍ଦ ପ୍ଲେନ୍ ପେପର ଆଉ ଡଟ୍ ସାଥିରେ ଧରିକି ସକାଳ 9ଟା ସୁଦ୍ଧା କେମିତି ଭଦ୍ରକ ଜିଲ୍ଲାପାଳ, ନୂତନ ଜିଲ୍ଲାପାଳ ଫୁଲ ମାର୍କେଟ ଆଗରେ ଯୋଉଟା ଅଛି ସେଠି ପହଞ୍ଚିବେ, ଆଉ ତା ପାଇଁ ଯୋଜନାବଦ୍ଧ ଭାବରେ କଥା ହେବା। ଭିସି ଭିଡ଼ିଓ କନଫରେନ୍ସ କରିବା 7ଟା ବେଳେ। ସମସ୍ତେ ଟିକେ ଆଲର୍ଟ ହେବେ। ଯଦି କେହି ରହିଯାଆନ୍ତି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରର କର୍ମକର୍ତ୍ତା ବ୍ଲକ, ଜିଲ୍ଲା, ସେମାନେ ମନେ ରଖନ୍ତୁ, ଦୁଇଟା ଫୋନ ନମ୍ବର ଦଉଛି। ସେଇ ଫୋନ ନମ୍ବରରେ ଆପଣମାନେ ମେସେଜ କରିଦେବେ ଆପଣଙ୍କ ନାଁ, ନମ୍ବର, ଆମେ ତାକୁ ସେ ଗ୍ରୁପରେ ଯୋଡ଼ିଦେବୁ। ଗ୍ରୁପରେ ଆମର ଯିବ କ'ଣ, ଯୋଉ ଭିଡ଼ିଓ କନଫରେନ୍ସ ପୂର୍ବରୁ ଲିଙ୍କ ଯିବ, ସେ ଲିଙ୍କକୁ ଆପଣ ପାଇପାରିବେ। ବିକାଶ, ଲିଙ୍କ ତ ଯୋଉଟା ଯାଏ, ଲିଙ୍କ ନା ଲିଙ୍କ ଯିବ, ପାଇପାରିବେ। ତେଣୁ ନମ୍ବରଟି ହେଲା, ମୋ ନିଜର ହେଲା 9439261647। ଏ ନମ୍ବରରେ ଯୋଉ ବ୍ଲକ, ଜିଲ୍ଲା ଅର୍ଗାନାଇଜର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁର ରହିଯାଉଥିବେ ଲେଫ୍ଟ ଆଉଟ୍ ହେଇକି, ସେମାନେ ଆମକୁ ମେସେଜ କରିଦେଲେ ନାଁ, ନମ୍ବର, ଆମେ ଯୋଡ଼ିପାରିବୁ। ଦ୍ୱିତୀୟ ନମ୍ବର ହେଲା, ତା ନାଁ ହେଲା ବିକାଶ ବାବୁ, ବିକାଶ ନାୟକ। ତାଙ୍କ ନମ୍ବର ହେଲା 8658472571। ଏଇ ଦୁଇଟା ନମ୍ବରରେ ଆପଣ ଯଦି କେହି ବାଦ ରହିଯାଉଥିବେ, ଆପଣ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରଟା ଏଇ ଆମ ଏଇ ହ୍ୱାଟ୍ସଅପ୍ରେ ଦେଇଦେଲେ ଆମେ ତାକୁ ଗ୍ରୁପରେ ଯୋଡ଼ିଦେବୁ। ଯୋଉ ଗ୍ରୁପ ଏବେ କ୍ରିଏଟ୍ କରାଯିବ, ଉତ୍ତର ଓଡ଼ିଶା ବା ଉତ୍ତରାଞ୍ଚଳ ଗ୍ରୁପ କ୍ରିଏଟ୍ କରାଯିବ ରାଲି ସକ୍ସେସଫୁଲ ପାଇଁ, ସଫଳତା ପାଇଁ, ସେଥିରେ ଆମେ ଯୋଡ଼ିଦେବୁ। ଯୋଡ଼ିଦେଲେ ସନ୍ଧ୍ୟା 6ଟା 15-20 ବେଳକୁ ବା ମାକ୍ସିମମ୍ 6:30 ଭିତରେ ଆମେ ଲିଙ୍କ ପଠେଇବୁ ଏବଂ ଆପଣମାନେ ଯୋଗଦାନ କରିବେ। ଆଉ ଆମେ ସମସ୍ତେ ଏଇ ରାଲିର ସଫଳତା ପାଇଁ ଏକ ପୂର୍ବ ପ୍ରସ୍ତୁତି ବୈଠକ, ଭର୍ଚୁଆଲ ବୈଠକ କରିବା ବା ଭିସି ମାଧ୍ୟମରେ ଆମେ ବୈଠକଟି କରିବା। ଏହାଦ୍ୱାରା ଗୋଟିଏ କାମ ହେବ ଯେ ସବୁ ବ୍ଲକ ଯୋଡ଼ି ହେବେ, ସମସ୍ତେ ଆମେ ମନ ଖୋଲା କଥା ଦୁଇ ଦୁଇ ପଦ ହେବା ଏବଂ ତାର ପ୍ରସ୍ତୁତି ବୈଠକର ଯାହା ମତାମତ ଦେବା କଥା ଆପଣମାନେ ମତାମତ ଦେବେ ଏବଂ ଯାହା କାର୍ଯ୍ୟକ୍ରମ ରୂପରେଖ ହେବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତାକୁ ମଧ୍ୟ ଆପଣମାନେ ଜାଣିବେ ଆଉ ସୁଧାରି ପାରିବେ, ମତ ଦେଇପାରିବେ। ଏସବୁ କଥାକୁ ଆମେ ପ୍ରସ୍ତୁତ ହେବା। କିନ୍ତୁ ଗୋଟିଏ କଥାକୁ ବିନମ୍ରତାର ସହିତ, ନମ୍ରତାର ସହିତ, ହାତ ଯୋଡ଼ା ନମନ ସହିତ କହିବି, ସଂଖ୍ୟା କେବେ ଉଣା କରିବେ ନାହିଁ। ଏ ସରକାର ହେଉଛନ୍ତି ଭୋଟ ସର୍ବସ୍ୱ, ଭୋଟ କାଙ୍ଗାଳ ସରକାର। ଯିଏ ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ ତା ଭୋଟକୁ ଭାଙ୍ଗି ପାରିଲା ଭଳିଆ ଶକ୍ତି ଦେଖେଇବ, ତାକୁ ହିଁ ଭକ୍ତି ମିଳିବ। ଏ କଥାଟା ସ୍ପଷ୍ଟ ଅଛି। ତେଣୁ ଆମେ ସରକାର ଉପରେ ବିଧାନସଭା ଭିତରେ ଚାପ ପ୍ରୟୋଗ କରିସାରିଛେ, ବିଧାନସଭା ବାହାରେ ମଧ୍ୟ ଏଇ ଫେବୃଆରୀ, ଜାନୁଆରୀ 30ରୁ ଫେବୃଆରୀ 10 ଭିତରେ ଚାପ ପ୍ରୟୋଗ କରିସାରିଛେ। ଏବେ ରହିଲା ଭଦ୍ରକ, ସମ୍ବଲପୁର, ବ୍ରହ୍ମପୁର, କଟକ, ପୁରୀ। ଆଉ 18 ତାରିଖରେ ବିଶାଳ ସମାବେଶ ମଧ୍ୟ ହେଉଛି କେନ୍ଦ୍ରାପଡ଼ାରେ। ଆପଣମାନେ ଜାଣି ଖୁସି ହେବେ। କେନ୍ଦ୍ରାପଡ଼ାର କର୍ମକର୍ତ୍ତାମାନଙ୍କୁ, ଅର୍ଗାନାଇଜର ମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏଠି ତ ସୁରେଶ ଭାଇ ଅଛନ୍ତି, ସେ କହିବେ ୟା ପରେ। କାରଣ ଭଦ୍ରକ ପରଦିନ 17 ପରଦିନ 18ରେ ଏକ ବିଶାଳ ସମାବେଶ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସେମାନେ ମଧ୍ୟ କରୁଛନ୍ତି। ଠିକ ସେହିପରି ଏଇ ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ହେବା ଉଚିତ। ପ୍ରତ୍ୟେକ ଜିଲ୍ଲାରେ ମିନିମମ୍ 1000, 1500, 2000କୁ ନେଇ ଏ ସମାବେଶ ହେବା ଉଚିତ ଏବଂ ତାକୁ ଗଣମାଧ୍ୟମରେ ପ୍ରକାଶ କରିବା ଉଚିତ, ସରକାର ଉପରେ ଚାପ ପ୍ରୟୋଗ କରିବା ଉଚିତ। ଇଏ ମଧ୍ୟ ଗୋଟିଏ ନିବେଦନ ରହୁଛି। କିନ୍ତୁ ପୁଣି ଥରେ ଫେରି ଆସିବି ମୂଳ ପ୍ରସଙ୍ଗକୁ। ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ଗତ 2 ବର୍ଷ ଧରି ବିଶେଷ କରି ସମସ୍ତ ଜିଲ୍ଲା ବ୍ଲକ ବୁଲିବା ହୋଇନାହିଁ, ଏହା ସତ୍ୟ। ଏବଂ ଏ ସତ୍ୟକୁ ସ୍ୱୀକାର କଲାବେଳେ ଗୋଟିଏ କଥା କହିବି ଯେ ଗାଁ ସାଥୀ ସଂଘ ଗୋଟିଏ ଶୃଙ୍ଖଳାର ଅନନ୍ୟ ପାହାଚ ଚଢ଼ିଥିବା ଏକ ଅନନ୍ୟ ଉଦାହରଣମୂଳକ ସଂଗଠନ, ଯାହାର ଏକ ମାନେ ମନ୍ତ୍ର ହେଲା ମଇଁଷି ଶିଙ୍ଗ ଫଟା ଯୋଝିଲା ବେଳକୁ ଗୋଟା ନ୍ୟାୟରେ। ଏଠି ଘାସର ଉଦାହରଣ ହେଇକି ଗାଁ ସାଥୀ ସଂଘ ଉଠିଛି। ଶୀତରେ ଝାଉଁଳି ଯାଏ, ଖରାରେ କୁଆଡ଼େ ନିଶ୍ଚିହ୍ନ ହେଇଯାଏ, ପୁଣି ରଜ ଆସିଲେ, ପୁଣି ବର୍ଷା ଆସିଲେ ଘାସ ପୁଣି ସେଇ ଶୁଖିଲା ମାଟିରୁ ଭିତରେ ଥିବା ମୂଳ ଚେଇଁ ଉଠେ। ଠିକ ସେମିତି 2 ବର୍ଷ ସରକାର ବିଭାଜନର ମନ୍ତ୍ର ବୁଣି ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲେ ନିଶ୍ଚିତ ହେଇଯିବ ଯୋଉ ବାର୍ତ୍ତା ଦେଲା, ତାର ପ୍ରଭାବରେ ଯେଉଁମାନେ ମନ୍ତ୍ରିତ ହେଲେ ସେମାନେ କହିଲେ 2023 ମାର୍ଚ୍ଚ 22ରୁ 25 ଭିତରେ ସରକାର ଦରମା ପ୍ରୋତ୍ସାହନ ଘୋଷଣା କରିବେ। ଏ କଥା କହି ଭୁଆଁ ବୁଲେଇ ସରକାର ଖସି ଯିବାକୁ ବସିଥିଲା। ଯେଉଁମାନେ ଏଥିରେ ମନ୍ତ୍ରିତ ହେଲେ ଅଧା ଭାଇ ଭଉଣୀ ବୁଝିକିରି ଆମ ସାଙ୍ଗରେ ବହୁତ ଭଲ କାମ କରୁଛନ୍ତି। ଆଉ ଯୋଉ ସୌଭାଗ୍ୟ ମିଶ୍ରଙ୍କ ପରି ଆମର ଅର୍ଗାନାଇଜର ମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି ମଇଦାନକୁ, ସେମାନଙ୍କୁ ନିବେଦନ କରିବି, କେନ୍ଦ୍ରାପଡ଼ାରେ ମାନନୀୟ କନକ ଅପା, ସୌଭାଗ୍ୟ ଭାଇ, ଆମର ବିଭିନ୍ନ ଆଉ ନା ଅଧିକ ନେବି ନାହିଁ, ଯେଉଁମାନେ ଘରେ ବସିଛନ୍ତି ସେମାନେ ବାହାରି ଆସିବା ଉଚିତ। ଏ ସମୟରେ ଏକତାର ବାର୍ତ୍ତା ଦିଆ ଚାଲିଛି, ଚାଲିବ। କାହା ପାଇଁ କୌଣସି କାମ କେବେ ଅଟକି ଯାଏନି। ଯଦି ଭଗବାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ ହୁଏ, କାମ ତା ବାଟରେ ଚାଲେ। ତେଣୁ ଏ ଯୋଉ ଅବିଶ୍ରାନ୍ତ ଉଦ୍ୟମ ଚାଲିଛି, ଅସୁସ୍ଥତା ସତ୍ତ୍ୱେ ମଧ୍ୟ, ଶରୀରର ବିଭିନ୍ନ ପ୍ରକାର ସମସ୍ୟା ଥାଇ ମଧ୍ୟ ଏ ଯୋଉ ଜୋଶ ଭରା କାର୍ଯ୍ୟକ୍ରମ ଗତ ବା ଚଳିତ ବର୍ଷ 24 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଚାଲିଛି, କୋଡ ଅଫ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପର୍ଯ୍ୟନ୍ତ ଚାଲିବ। ସେ ଉଦ୍ୟମକୁ ସଫଳ କରିବା ପାଇଁ କେହି ନା କେହି ପ୍ରତିଟି ଗାଁ ସାଥୀ, ପ୍ରତିଟି ଅର୍ଗାନାଇଜର ସମସ୍ତ ମାନ ଅଭିମାନ ବା ଭଲ ମନ୍ଦକୁ ଭୁଲି ସାମିଲ ହେବା ଉଚିତ। ଇଏ ହେଉଛି ଆଜିର ଆହ୍ୱାନ। ତାକୁ ଯଦି ବୁଝିକି କିଏ ନ ବୁଝିପାରିବ, ପରବର୍ତ୍ତୀ ସମୟରେ କେବେ ମାନେ ତାକୁ ଅନୁତାପ କରିବାକୁ ପଡିବ। ଏ କଥା କହିବା ପାଇଁ ମଧ୍ୟ ପଛାଇବି ନାହିଁ। ତେଣୁ ଏ କଥା କହିବି ଯେ ଭଦ୍ରକ ସମାବେଶ ପରି ସମ୍ବଲପୁର ତାର 3 ଗୁଣ, 5 ଗୁଣ, 10 ଗୁଣ ଅଧିକ ଭଲ ଫଳ କରିବ ବୋଲି ଆଶା କରୁଛି। ଠିକ ସେମିତି ରବୀନ୍ଦ୍ର ଗୌଡ଼ ଭାଇ ଏବଂ ପୁରୀର ପିପିଲିର କୁଳମଣି ବାବୁଙ୍କୁ ଅନୁରୋଧ କରିବି, ଏଭଳି ଭାବରେ ବ୍ରହ୍ମପୁର ଆଉ ତାପରେ ପୁରୀ କିମ୍ବା କଟକରେ ଏଭଳି ବିରାଟ ସମାବେଶ ହେବ, ତା ପାଇଁ ଉଦ୍ୟମ କରନ୍ତୁ। କାରଣ ଯେତେ ତୃଣମୂଳ ସ୍ତରରେ ଚାପ ପଡ଼ିବ, ଗଣତାନ୍ତ୍ରିକ ଧାରା ଚାପ ଗୁଇନ୍ଦା ମାଧ୍ୟମରେ, ଗଣମାଧ୍ୟମ ଜରିଆରେ, ପ୍ରଶାସନ ଜରିଆରେ ସରକାର ଦେଖିବେ ଯେ ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ ଏମାନେ ମୋ ଭୋଟକୁ ଭାଙ୍ଗିଦେବେ। ତେଣୁ ବାଧ୍ୟ ହେଇ ସିଏ 10,000 ନହେଲେ 8,000, 8,000 ନହେଲେ 6,000, 9,000 କିଛି ବି ସ୍ଥିର କରିବ। ଇଏ ହେଉଛି ମଣିଷର ଆଶା ଓ ବିଶ୍ୱାସ। ବାକି ଶେଷ ପଏଣ୍ଟ, ଯେଉଁମାନେ ନେଗେଟିଭ ହେଉଛନ୍ତି, ତାଙ୍କ ପାଇଁ ଗୋଟିଏ ବାର୍ତ୍ତା। ଦେଖନ୍ତୁ ଆଜ୍ଞା, ଆମେ କେହି ମୁଖ୍ୟମନ୍ତ୍ରୀ ନହୁଁ, ଆମେ କେହି ପଞ୍ଚାୟତ ରାଜମନ୍ତ୍ରୀ ନହୁଁ, ଗାରେଇ ଦେଲେ ପ୍ରୋତ୍ସାହନ ହେଇଯିବ, ଚାକିରି ହେଇଯିବ। ଆମେ କେବଳ ଗଣତାନ୍ତ୍ରିକ ଧାରାରେ ସଂଗ୍ରାମକୁ ବିଧିବଦ୍ଧ ଭାବରେ ଲଢି ଚାଲିଛୁ, ସଂଗ୍ରାମ କରି ଚାଲିଛୁ। ଅନେକ ପିଲା ଅନେକ ବସିଛନ୍ତି ଚାତକ ନୟନରେ 14 ବର୍ଷ ଧରି, କେବେ ନା କେବେ ସରକାର ଆମକୁ ଶୁଣିବ। ମାଗଣା ସ୍କିମ୍ ପରେ ସ୍କିମ୍, ସ୍କିମ୍ ପରେ ସ୍କିମ୍ ଘୋଷଣା ହେଇ ଚାଲିଥିଲା ବେଳେ କୌଣସି ସଂଘର ଏପର୍ଯ୍ୟନ୍ତ ସାର୍କୁଲାର ବାହାରି ନାହିଁ। ଆମେ ନିଶ୍ଚିତ ଆଶା ରଖିବୁ ଆମ ସଂଘର ସର୍କୁଲାର ବା ଆମ ସଂଘର ଗଭର୍ଣ୍ଣମେଣ୍ଟ ଅର୍ଡର ବା ଆମ ସଂଘର ନୋଟିଫିକେସନ, ପ୍ରୋତ୍ସାହନ ଭିତ୍ତିକ ନୋଟିଫିକେସନ ସରକାର ନିଶ୍ଚିତ କରିବେ, ଯଦି ଆମେ ଗଣତାନ୍ତ୍ରିକ ଧାରାରେ ଉଦ୍ୟମକୁ ଅବ୍ୟାହତ ରଖିବା, ଆଗେଇ ନେବା, କେବେ ବି ପଛେଇବା ନାହିଁ। ତେଣୁ ଆଉ ଥରେ କହି ରଖେ, ଭଦ୍ରକ ସମାବେଶରେ ବିଭିନ୍ନ କାର୍ଯ୍ୟକ୍ରମ ରୂପରେଖ ତିଆରି ହେବ, ଯୋଉଥିରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଭେଟିବାର ନାମ ଏବଂ ଠିକଣା ଏବଂ ଫୋନ ନମ୍ବର ଆପଣମାନେ ଦେବେ। ଯେତେ ସଂଖ୍ୟାରେ ଦେଲେ ମଧ୍ୟ ଆମେ ଭେଟାଇବାର ପ୍ରଚେଷ୍ଟା କରିବା ତା କୋଡ କଣ୍ଡକ୍ଟ ପୂର୍ବରୁ। ଏଥିସହିତ କିଭଳି ଭାବରେ ଚାରି ଦିଗରେ ଚାରିଟା ସମାବେଶ, ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସମାବେଶ କରିସାରିକି ମାର୍ଚ୍ଚ 2 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ପ୍ରଥମେ ଘଣ୍ଟାଏ ଧାରଣା, ପରେ ପରେ ଅନଶନ ସତ୍ୟାଗ୍ରହ ଚାଲିବ ବିଧାନସଭା ଆଗରେ। ସେ କାର୍ଯ୍ୟକ୍ରମର ରୂପରେଖ ମଧ୍ୟ ଭଦ୍ରକର ସ୍ଥିର ହେବା ଆରମ୍ଭ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଉତ୍ସାହ ସହିତ କହିବି, ସଂଖ୍ୟା କମେଇବେ ନାହିଁ। ଯଦି ସ୍ତ୍ରୀ ଗାଁ ସାଥୀ ସ୍ୱାମୀ ଆସୁ, ଭାଇ ଥିଲେ ଭଉଣୀ ଆସୁ, ପରିବାର ସଭ୍ୟ ସଭ୍ୟ ଆସନ୍ତୁ ଏବଂ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 17 ତାରିଖ 9ଟା, ସକାଳ 9ଟା ସୁଦ୍ଧା ନୂଆ କାର୍ଯ୍ୟାଳୟ ଆଗରେ, ବନ୍ତ ଛକରୁ ସେପଟକୁ ଯିବେ, ଫୁଲ ମାର୍କେଟ ସାମ୍ନାରେ, ଆପଣ ଷ୍ଟେଟ୍ ବ୍ୟାଙ୍କ ଟିକେ ପାଖରେ, ବିଭିନ୍ନ ଲୋକେସନ କହିପାରିବେ। ବନ୍ତ ଛକରୁ ଯିଏ ଓହ୍ଲେଇବ ସେ ସାଙ୍ଗେ ସାଙ୍ଗେ 2 ମିନିଟରେ ପାଇବ। ଭଦ୍ରକ ଷ୍ଟେସନ ବା ଚରମ୍ପା ବୋଲି ଯୋଉ ଜାଗାଟା, ଭଦ୍ରକ ଷ୍ଟେସନ ଓହ୍ଲେଇଲେ 5-10 ମିନିଟରେ ଆସିବ କୋଉଠିକି? ଭଦ୍ରକ ବନ୍ତ ଛକକୁ। ସେଠୁ ଚାଲିକି ଆସିପାରିବ। ତେଣୁ ବର୍ତ୍ତମାନ ଆଉ ଆପଣମାନଙ୍କୁ ଭାରାକ୍ରାନ୍ତ ନ କରି କିଭଳି ଭାବରେ ସମସ୍ତେ ଯିଏ ଯେତେ କାମ ଥାଉ, କୌଣସି କାମକୁ କରିବାକୁ ହେଲେ ଆଗ 3 ଦିନ ଆଗରୁ, 2 ଦିନ ଆଗରୁ ତାକୁ ଚିନ୍ତା କରିବାକୁ ପଡ଼େ, ମାଇଣ୍ଡରେ ସେଟ୍ କରିବାକୁ ପଡ଼େ, ତା ପାଇଁ ସମୟ କାଢ଼ିବାକୁ ପଡ଼େ, ତା ପାଇଁ ପ୍ରାୟୋରିଟି ଦେବାକୁ ପଡ଼େ ଏବଂ ସେ କାମକୁ କରିବା ପାଇଁ ଅନ୍ୟ କେତୋଟି କାମକୁ କମ୍ପ୍ରମାଇଜ କରିବାକୁ ପଡ଼େ। ଠିକ୍ ସେଇ ନ୍ୟାୟରେ 17 ତାରିଖ ଦିନ ସକାଳୁ ଜଣେ ବାହାରିବ, ସନ୍ଧ୍ୟା ରାତିରେ ପହଞ୍ଚିବ। ଏଇ ଯୋଉ 12-14 ଘଣ୍ଟା ସମୟ କାଢ଼ିବା ପାଇଁ ଆପଣମାନେ ଏବେଠାରୁ ପ୍ଲାନିଂ କରନ୍ତୁ, ନହେଲେ ହେବ ନାହିଁ। କିଏ କୋଉ କାମ ବାଣ୍ଟିବେ, କିଏ ଭାଇ ଯଦି ଅତି କାମ ଥିବ କିଏ ଭାଇକି ଦାୟିତ୍ୱ ଦେବ, କିଏ ବନ୍ଧୁକୁ ଦାୟିତ୍ୱ ଦେବ, କିଏ କୋଉଠି କ'ଣ ଆଡଜଷ୍ଟ କରିକି 17 ତାରିଖ ଦିନ ଏକଦମ ଭୋରୁ ବାହାରିବା ଏବଂ ସନ୍ଧ୍ୟାରେ ପହଞ୍ଚିବା। ଇଏ ହେଉଛି ହୃଦୟର ନିବେଦନ, ବିଶେଷ ନିବେଦନ, ଅନ୍ତର ନିବେଦନ, ଉତ୍ସାହର ନିବେଦନ। ଭୁଲ କରିବେ ନାହିଁ। ଯିଏ ଯୋଉଠି ଥାଉ, ଯେତେ ମତ ମତାନ୍ତର ଥାଉ, ଯେତେ ମନମନାନ୍ତର ଥାଉ, ଯାହା ବି ଭାବୁଥାଉ, ସେ ବସିବା ସ୍ଥାନରୁ ଉଠି ଆସୁ। ଇଏ ହେଉଛି ଆହ୍ୱାନ। କାରଣ ମୋ ପାଖରେ ସେମିତି ଲୋକବଳ ନାହାନ୍ତି ଯେ ମୁଁ 10,000 ଫୋନକୁ ଗୋଟେ ଦୁଇ ଦିନରେ କରିଦେବି, ପାରିବି ନାହିଁ। ତେଣୁ ସୁବିଧା ହେଉଛି କ'ଣ, ମାନେ ସୋସିଆଲ ମିଡିଆରେ ଫେସବୁକ୍ ଏବଂ ୟୁଟ୍ୟୁବରେ ଗୋଟେ ବଢ଼ିଆ ମାଧ୍ୟମ। ବିଜ୍ଞାନକୁ ଧନ୍ୟବାଦ ଦେବା। ଜୟ ବିଜ୍ଞାନ, ଜୟ କିଷାନ, ଜୟ ଜୟ କିଷାନ, ଜୟ ଯବାନ ପରେ ଯୋଉଟା ମହାମାନ୍ୟ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ କହିଥିଲେ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଆଜି ସୋସିଆଲ ମିଡିଆ ହେଉଛି ବିଜ୍ଞାନର ଏକ ଆବିଷ୍କାର, ଯୋଉଥିପାଇଁ କି ଆମେ ଆପଣମାନଙ୍କ ନିକଟରେ ଏଇ ବାର୍ତ୍ତାକୁ ଅତି ସହଜରେ କେଇ ମିନିଟ୍ ଭିତରେ ପହଞ୍ଚାଇ ପାରୁଛୁ। ଆବଶ୍ୟକତା ହେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ନିଶ୍ଚୟ ଆସିବେ, ଅନ୍ୟମାନଙ୍କୁ ଆଣିବେ, ପରିବାର ଏବଂ ସବାନ୍ଧବ ସପରିବାର ଆସିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, ଆଣିବେ। କାଗଜ ଦୁଇ ଚାରି ଖଣ୍ଡ ଡଟ୍ ଏବଂ ନିଜର ଦ୍ୱିପହର ଖାଦ୍ୟ, ମଧ୍ୟାହ୍ନ ଖାଦ୍ୟ 17 ତାରିଖ ପାଇଁ ଏବଂ ପାଣି ବୋତଲ ବ୍ୟାଗରେ ଆଣିବେ। ଠିକ ଟାଇମରେ ପହଞ୍ଚିବେ, ଉତ୍ସାହ ସହକାରେ ରହିବେ, ଅନ୍ୟ କୌଣସି କାମ ଯୋଡ଼ିବେ ନାହିଁ। ମନ ଖୋଲା କରିକି ଆସିବେ, ମନ ଖୋଲା ସହିତ ସଂଗ୍ରାମ ସାରିକି ଈଶ୍ୱରଙ୍କ ଆଶୀର୍ବାଦ ନେଇକି ଆସିବେ ଏବଂ ସରକାରକୁ ଉଚିତ ଦାବି ଜଣାଇକି ଯିବେ। ଇଏ ହେଉଛି ନିବେଦନ। ତାପରେ ସୁରେଶ ଭାଇକି ଟିକେ ଅନୁରୋଧ କରିବି, ପଦେ କହିବେ କେମିତି ଆପଣମାନେ ଆସିବେ, କେମିତି ସେ ଗୁଣ୍ଡୁଚି ମୂଷାର ଭୂମିକା କରୁଛନ୍ତି, ଆଉ ନିଶ୍ଚିତ ଆପଣମାନଙ୍କୁ ଆହ୍ୱାନ କରିବେ। ସୁରେଶ ଭାଇ, ମାନନୀୟ ସୁରେଶ ସାମଲ, କୁହନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ସାମଲ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରୁ ଆସିଛି ଏ ଭଦ୍ରକ ସମାବେଶକୁ ସାହାଯ୍ୟ କରିବା ପାଇଁ। ତେଣୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଇଏ ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କେମିତି ଆସିବେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଦାୟିତ୍ୱ ନିଅନ୍ତୁ, କେମିତି ଏ ସମାବେଶ
ବାଲେଶ୍ୱର, କେନ୍ଦୁଝର, ଦାୟିତ୍ୱ ନିଅନ୍ତୁ। ପ୍ରତ୍ୟେକ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ପିଲା ପରିବାର ସହିତ ସମସ୍ତେ ଟାର୍ଗେଟ ନେଇକି ଆସନ୍ତୁ।
ଆସନ୍ତୁ।
ଏବଂ ରାଜ୍ୟ ନେତୃମଣ୍ଡଳୀ ମଧ୍ୟ ଏଠାକୁ ଆସନ୍ତୁ।
ଆସନ୍ତୁ।
ଏ ହେଉଛି କଥା। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସ୍ଲୋଗାନ ରଖିବୁ, 17 ଫେବୃଆରୀ ସଫଳ କରିବା ପାଇଁ ସମସ୍ତଙ୍କୁ ସ୍ୱାଗତମ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁରର ପ୍ରତିଟି ଗାଁ ସାଥୀ ମେଟ୍କୁ ସ୍ୱାଗତମ।
ସ୍ୱାଗତମ।
ଏଇ 5 ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ ଓ ତା ପରିବାର ସଭ୍ୟ ସଭ୍ୟା ବନ୍ଧୁବାନ୍ଧବଙ୍କୁ welcome.
Welcome.
ଏହାକୁ ସଫଳ କରନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।